ଜୟ ହିନ୍ଦ ଦୋସ୍ତ, ଜୟ ଶ୍ରୀରାମ। Welcome to my channel. ତ ଆଜି ଗୋଟେ ସାଇନ୍ସ ଏକ୍ଜିବିସନ୍ର ପ୍ରୋଜେକ୍ଟ ୱାର୍କ ଚାଲିଛି। ତ ଏ ପ୍ରୋଜେକ୍ଟ ୱାର୍କଟା କାହା ପାଇଁ ଚାଲିଛି ଆଉ କ'ଣ ସବୁ ହେଉଛି, ଏକୁ ଦେଖିବା ପାଇଁ ହେଲେ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ କେମିତି କ'ଣ ଲାଗିଲା ଆଉ କେତେ ଭଲ ବନିପାରିଲା, ସେଇଟା ମତାମତ ନିଶ୍ଚିତ ଦେବେ। ସେ ମତାମତଟା ଆମମାନଙ୍କୁ ଇନ୍ସପାୟାର କରିବ ନେକ୍ସଟ ଆଉ ଯଦି କିଛି ଆମକୁ ଅପରଚ୍ୟୁନିଟି ମିଳିଲା କରିବା ପାଇଁ। ଏ ସାଇନ୍ସ ଏକ୍ଜିବିସନ୍ଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କିଶୋରନଗରରେ ହେବ। ଆଉ ସେଥିରେ ଯେଉଁ ଆମର ପାର୍ଟିସିପେଟ୍ କରିଛନ୍ତି ଆମର ମାମୁଁଙ୍କ ଝିଅ, ଯିଏ ଅନ୍ୱେଷା ପଣ୍ଡା, ମୁଁ ତାକୁ ମେଗୁନ ବୋଲି ଡାକେ। ଆଉ ତା'ର ବଡ଼ ଭଉଣୀ ଯିଏକି ଆମକୁ ବି ଏଠି ହେଲ୍ପ କରୁଛି କଲର୍ କମ୍ବିନେସନ୍ରେ, ତା ନାଁ ଆଦ୍ୟାଶା ପଣ୍ଡା। ଆଉ ସେ ମୋଠୁ ଜୁନିୟର, ବଟ୍ ମୁଁ ତାକୁ ବର୍ଷା ନାନୀ ବୋଲି ଡାକେ। ଆମର ସେ ବର୍ଷା ନାନୀ। ଆମ ବର୍ଷା ନାନୀ ଏଠି ତାଙ୍କର ଯାଦୁକରୀ ହାତରେ ତାଙ୍କର ନିଜର କଳା ପ୍ରଦର୍ଶନ କରୁଛନ୍ତି କଲର୍ ମାରିକି। ଦେଖନ୍ତୁ, ଇଏ ହେଲା ମେଗୁନ, ସିଏ ହେଲା ବର୍ଷା ନାନୀ। ଆଉ ଦୁଇ ଜଣଙ୍କ କମ୍ବିନେସନରେ ଝଡ଼ ହେବ। ଆଉ ଯାହା ଝଡ଼ଟା ଏବେ ହେଉଛି, ସେଇଟା ତ କହିହେବନି, ଆପଣମାନେ ତ ଦେଖୁଛନ୍ତି। ଆଉ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଆଉ ଏଇ ପ୍ରୋଜେକ୍ଟଟି କରିବା ପୂର୍ବରୁ ଆମେ ତିନି ଜଣ ଆମ ଭିତରେ ଡିସ୍କସନ୍ କରିଥିଲୁ ଏବଂ ଯାହା ଯାହା ମେଟେରିଆଲ୍ ଦରକାର ତାକୁ ସବୁ ଆମେ ଗୋଟେ ଲିଷ୍ଟେଡ଼ କରିଥିଲୁ। ଆଉ ଲିଷ୍ଟ କରି ତାକୁ ମେଗୁନ ଯାଇ ସବୁ ମାର୍କେଟରୁ ସବୁ କିଣିକି ଆଣିଥିଲା। ତାପରେ ଆମେ ମାନେ ମିଶିକି ଗୋଟେ ଡେଟ୍ ଫାଇନାଲ୍ କରିଥିଲୁ ଆଉ ସେ ଡେଟ୍ରେ ଆମେ ଆଜି କାର୍ଯ୍ୟ ଷ୍ଟାର୍ଟ କରିଦେଇଛୁ। ତାପରେ ଆମ କାମଟାକୁ ବି ଦେଖନ୍ତୁ, ଆମେ କେଉଁ ଟାଇପ୍ର କାମ କରୁଛୁ। ଜଣେ କଲର୍ କମ୍ବିନେସନ୍ କଲା, ଜଣେ କଲର୍ କଲା, ଆଉ ମୁଁ ଏଇ ପ୍ରୋଜେକ୍ଟ ପାଇଁ କେଉଁଠି କ'ଣ ସବୁ ଲାଗିବ, କେମିତି ସବୁ ଆଡ଼୍ କରିହେବ, ସେଇଟା ମୁଁ ମୋର ଚଲେଇଛି। ଆଉ ଦେଖନ୍ତୁ, ଏଠି ଆମେ ପେଟି, କାର୍ଟୁନ୍ ପେଟି ବି କଲେକ୍ଟ କରିକି ଆଣିଛୁ। ତାକୁ ଆମେ କାଟିକି ବିଭିନ୍ନ ପ୍ରକାର ଗଛରେ ପରିବର୍ତ୍ତନ କରୁଛୁ। ଗଛ ଭଳିଆ କଟାଯାଉଛି, ସେଇଟା ଟିକେ ଭଲ ଲୁକ୍ ଆସିବ, ଗୋଟେ ଆର୍ଟିଫିସିଆଲ ଲୁକ୍ ଆସିବ ଆଉ 3D look ଟାଇପ୍ର ବି ଲାଗିବ। ଆଉ ସେଇଟା ବି ଯିଏ ଏକ୍ସଟର୍ନାଲ୍ ଆସିବେ, ତାଙ୍କଠୁ ବି ଆଟ୍ରାକ୍ଟିଭ୍ ଲାଗିବ। ମାର୍କ ବି ଭଲ ଆସିବାର ଚାନ୍ସ ଅଛି। ସେଥିଯୋଗୁଁ ଆମ ପ୍ରୟାସ ଜାରି ରହିଛି। ଆଉ ମେଗୁନ ତାର ଆମର କଲର୍ ଦେବାରେ ବ୍ୟସ୍ତ ପୁରା। ସିଏ ଗୋଟେ ସ୍କାଏ କଲର୍ କରୁଛି, ସ୍କାଏର କଲର୍ଟା କରୁଛି, କଣ୍ଟିନ୍ୟୁ ଚଲେଇଛି। ଆଉ ତାକୁ କଲର୍ କମ୍ବିନେସନ୍ କରିକି କଣ୍ଟିନ୍ୟୁ ଚାଲିଛି। ମଜାମସ୍ତି ବି ଚାଲିଛି ଆଉ ଏ ବି ଚାଲିଛି। ଏବେ ବାଦଲ ବି କଟା ହେଇଥିଲା ସୋଲରେ, ତାକୁ ଆମେ ସେଥିରେ ସେଟିଂ କରୁଛୁ। ତା ଦେହରେ ଅଠା ମାରିଥିଲୁ, ଫେଭିକଲ୍ ଅଠା ଲଗେଇଥିଲୁ ଏବଂ ତାକୁ ଲଙ୍ଗ୍ ଲାଇଫ୍ ରଖିବା ପାଇଁ ତା ଦେହରେ ଖଡ଼ିକାକୁ ଆମେ ପିନ୍ ଭଳିଆ ୟୁଜ୍ କରୁଥିଲୁ। ଆଉ ସେଠି ବି ଗୋଟେ ଛୋଟ ସୂର୍ଯ୍ୟ ଟାଇପ୍ର କଟା ହେଇଛି, କଲର୍ ହେଇଛି ଅରେଞ୍ଜ କଲର୍, ସେ ବି ଲାଗୁଛି। ମେଗୁନ ବି ହେଲ୍ପ କରୁଛି। ତ ଏମିତି କଣ୍ଟିନ୍ୟୁ ଚାଲିଛି। ତ ଅଲରେଡ଼ି ଧୀରେ ଧୀରେ ଆମର କାମ ସରି ଆସିଲାଣି। ତ ଏବେ ଆପଣ ଦେଖିବେ ତାର ପିକ୍ଚରଟା କେମିତି ଲାଗୁଛି। ଏବେ ସୋଲର ଯେତିକ କାମ ଥିଲା, ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ବହୁତ ହି ସୁନ୍ଦର ଲାଗୁଛି। ତାକୁ ଆଉ ଟିକେ ଟିକେ କାମ ଅଛି, ଆମେ ଏବେ ସାରିବୁ। ଏବଂ ଫ୍ଲୋରିଂ ଏରିଆରେ ଯେଉଁ ସବୁ କାମ ଥିଲା, ଯେଉଁ ଘର କଲର୍ କରିବା ଆଉ ଯେଉଁ ସୋଲାର ପ୍ୟାଡ଼୍ ହେଇଛି, ତାକୁ ସବୁ ଆଉ ଟିକେ ଟିକେ କାମ କରିବା ପାଇଁ ଏସବୁ କାମ ଅଲରେଡ଼ି ଏବେ ଚାଲିବ। ତ ଏହା ସହିତ ଆମେ ଗୋଟେ ମେଗା ଫ୍ୟାକ୍ଟ୍ରିରେ ମଧ୍ୟ ପ୍ରୋଜେକ୍ଟ କରିଥିଲୁ, ଯେଉଁଟା କି ଆମର ଗୋଟେ ସାନ ଭାଇ ପ୍ରୋଜେକ୍ଟଟାକୁ କରିଛି, ପେଟି ମାନଙ୍କରେ କମ୍ବିନେସନ୍ କରିକି ଅଠା ଫଟା ମାରିକି। ଆମର କାମ ଥିଲା ୟାକୁ କେବଳ କଲରିଂ କରିବା। ତ ଆମେ ତାକୁ କଲର୍ କରିଛୁ। ଏବେ ବି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଏବେ ଦେଖନ୍ତୁ, ଆମେ ଯେଉଁ କରିଥିଲୁ, ଆମର ନିଜର ବହୁତ ସାରା ପରିଶ୍ରମ ଲଗେଇ କରିଥିଲୁ, କେତେ ସୁନ୍ଦର ଭାବରେ ବାହାରିଛି ଇଏ। ଇଏ ବି ବହୁତ ବଢ଼ିଆ ଲାଗୁଛି। ଆଉ ଆମ ରେଜଲ୍ଟ, ଆମ କଷ୍ଟ କରିଥିବାର ରେଜଲ୍ଟ ଆମକୁ ମିଳିଛି, ଆମକୁ ଯେତିକି ଭଲ ଲାଗୁଛି। ବାକି ରହିଲା ସିଏ ତା'ର ଯେତେବେଳେ ସାଇନ୍ସ ଏକ୍ଜିବିସନ୍ ଯିବ, କ'ଣ ରେଜଲ୍ଟ ଆଣିବ, କ'ଣ ନାହିଁ, ସେଇଟା ଅପେକ୍ଷାରେ ରହିଲି। ଆଉ ବି ରହିଲା ଆପଣଙ୍କ ଉପରେ, ଆପଣମାନଙ୍କୁ କେତେ ବଢ଼ିଆ ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ କରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ସାରା ଭଲ ଲାଗିଥିବ। ଆଉ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ସହିତ ବନି ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋ ପାଇଁ ନିହାତି ଆବଶ୍ୟକତା। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ହଁ, ଗୋଟେ ଛୋଟ କଥାଟି କହିବାକୁ ଆପଣମାନଙ୍କୁ ଚାହୁଁଛି, ମୁଁ ସେୟାର କରିବାକୁ ଚାହୁଁଛି ଆପଣଙ୍କ ସହିତ। ପରିବେଶକୁ ବଞ୍ଚାଇବା ପାଇଁ ହେଲେ ଆମମାନଙ୍କୁ ଗଛ ଲଗାଇବାକୁ ପଡ଼ିବ। ତେଣୁ ଆପଣମାନେ ଗଛ ଲଗାନ୍ତୁ ଏବଂ ପରିବେଶ ବଞ୍ଚାନ୍ତୁ। ରହୁଛି, ଜୟ ହିନ୍ଦ, ଜୟ ଶ୍ରୀରାମ। ହସୁଥାନ୍ତୁ, ହସାଉଥାନ୍ତୁ, ଖୁସିରେ ରୁହନ୍ତୁ।